ଓହ, କି ଦୃଶ୍ୟ ଇଏ! ଯାହାକୁ ଦେଖିବ ତା ଦେହରୁ ବୋହିଯାଉଛି ଧାର ଧାର ରକ୍ତ। କାହାର ମୁଣ୍ଡ ଫାଟିଯାଇଛି ତ ପୁଣି କାହାର ନାକ ଫାଟିଯାଇଛି, ପୁଣି କାହା ହାତରୁ ବହିଯାଉଛି ରକ୍ତ। ପାଣି ଟୋପେ ପାଇଁ ସମସ୍ତେ ବିକଳ ଚିତ୍କାର କରୁଛନ୍ତି। ରକ୍ତ ବନ୍ଦ କରିବା ପାଇଁ ମୁହଁକୁ ମୁଠେଇ ଧରିଛନ୍ତି, କିନ୍ତୁ ରକ୍ତ ବନ୍ଦ ହେବାର ନାଁ ନେଉନି। ଆଉ ଏପଟେ ମେଡିକାଲ ଯାଇ ନପାରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯାତ୍ରୀ। କିଏ କହୁଛି ମୁଁ ଆଉ ସହିପାରୁନି ତ କିଏ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ପୁଣି ଘଟିଯାଇଛି ଆଉ ଏକ ଭୟଙ୍କର ଦୁର୍ଘଟଣା। ଆଉ ଯେଉଁ ଦୁର୍ଘଟଣାର ଦୃଶ୍ୟ ଆପଣଙ୍କ ସାମ୍ନାରେ, ପୁରା ରାସ୍ତା ହୋଇଯାଇଛି ରକ୍ତ ରଞ୍ଜିତ। ଯାହାକୁ ଦେଖିବ ସମସ୍ତଙ୍କ ମୁହଁରେ ରକ୍ତ। ଏ ବସ୍ଟିକୁ ଟିକେ ଦେଖନ୍ତୁ, କିଭଳି ଭାବରେ ଭାଙ୍ଗିରୁଛି, ତାର ଅବସ୍ଥା ନଥିବା ଭଳି ରାସ୍ତା ସାରା ଖଣ୍ଡ ଖଣ୍ଡ କାଚ ବିଛାଡ଼ି ହୋଇପଡ଼ିଛି। ଆଉ ସେପଟେ ରକ୍ତ ଜୁଡୁବୁଡୁ ହୋଇ ରାସ୍ତା କଡ଼ରେ ବସିଛନ୍ତି ଗଦା ଗଦା ଯାତ୍ରୀ।
ଏକ୍ଜାମ ଅଛି ଥିଲା କଟକରେ, ତ ମୁଁ ସକାଳୁ ବାହାରିକି ବସ୍ରେ ଟ୍ରାଭେଲିଂ କରିବାକୁ ଯାଇଥିଲି, ସୋ ବସ୍ଟା ଆକ୍ସିଡେଣ୍ଟ ହେଇଗଲା।
କିଏ କହୁଛି ମୁଁ ଆଉ ସହିପାରୁନି ତ ପୁଣି କିଏ କହୁଛି ମୋତେ ବହୁତ ଯନ୍ତ୍ରଣା ହେଉଛି। ସେପଟେ ନିଜ ପରିବାର ଲୋକଙ୍କର ଏଭଳି ଅବସ୍ଥାରେ ତାଙ୍କୁ ତୁରନ୍ତ ମେଡିକାଲରେ ପହଞ୍ଚାଇବା ପାଇଁ ଏ ବୃଦ୍ଧ ଜଣକ କିଭଳି ଭାବରେ ବିକଳ ହେଉଛନ୍ତି, ସେ ଦୃଶ୍ୟକୁ ବି ଟିକେ ଦେଖି ନିଅନ୍ତୁ। ହାତରେ ଫୋନ୍ଟିଏ ଧରି ଯାହାକୁ ପାରୁଛନ୍ତି ତାକୁ କଲ୍ କରୁଛନ୍ତି ଆଉ ଜଲ୍ଦି ଆସିବା ପାଇଁ ନେହୁରା ମଧ୍ୟ ହେଉଛନ୍ତି। ସତରେ ଏ ଦୃଶ୍ୟ କେତେ ଭୟଙ୍କର ଆଉ ହୃଦୟ ବିଦାରକ ଆପଣମାନେ ଅନୁମାନ କରିପାରୁଥିବେ। ରାସ୍ତା କଡ଼ରେ ଧାଡ଼ି ଧାଡ଼ି ହୋଇ ବସିଛନ୍ତି ଯାତ୍ରୀ। କାହାର ମୁଣ୍ଡ ଫାଟିଯାଇଛି ତ ପୁଣି କାହାର ନାକ, ପୁଣି କିଏ ରକ୍ତ ଜୁଡୁବୁଡୁ ହୋଇ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛି। ଏବେ ବି ବସ୍ ଭିତରେ ଚାପି ହୋଇ ରହିଛନ୍ତି ଯାତ୍ରୀ। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିବା ବେଳେ ପରିସ୍ଥିତିକୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଛି। ସେପଟେ ଆହତମାନେ ମଧ୍ୟ ସଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ଘଟିଯାଇଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍‌କୁ ଡମ୍ଫର ପିଟିବା ପରେ ଛିନଛତ୍ର ହୋଇଯାଇଛି ବସ୍। ଆଉ ବସ୍ରେ ଥିବା ଯାତ୍ରୀମାନଙ୍କର ଅବସ୍ଥା ନ କହିବା ଭଲ।
ବେପରୁଆ ହାଇୱା ଯୋଉ ଚାଲୁଛି ରାତି ଦିନିକି, ପୁରା 24 ଘଣ୍ଟା, 24 ଆୱାର୍ସ ଚାଲୁଛି, ସେଟା ଉପରେ ପ୍ରଶାସନ ଦୃଷ୍ଟି ଦେବା ଦରକାର। ଏବଂ ଗୋଟେ ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ ଆଟଲିଷ୍ଟ ସେଠି ସଦର ଥାନା ବି ଅବସ୍ଥିତ। ଥାନାଠୁ 50 ମିଟର ଦୂରରେ ଦିନ ଆକ୍ସିଡେଣ୍ଟ ହବ, ଇଏ କି ରକମ କଥା? ଆଟଲିଷ୍ଟ ଗୋଟେ ହୋମଗାର୍ଡ କନେଷ୍ଟବଳକୁ ମଧ୍ୟ ଡେପୁଟ କରାଯାଇ ପାରନ୍ତା, ଯଦି ଟ୍ରାଫିକ କନେଷ୍ଟବଳ ନିଯୁକ୍ତି ହେବା ସମ୍ଭବ ହଉନି କି ସହଜ ହଉନି। ଯେ ପ୍ରତିଦିନ ଲୋକ ମୃତାହତ ହଉଥିବେ, କିଛି ବେପାରୀ ମାଲାମାଲ ହେବେ, ତା ପାଇଁ କିଛି ଲୋକଙ୍କର ଜୀବନ ବିଧ୍ୱସ୍ତ ହବ, ଇଏ କି ପ୍ରକାର ନ୍ୟାୟ? ତେଣୁ ଇଏ ଯୋଉ ଅବ୍ୟବସ୍ଥା ପାଇଁ ପ୍ରଶାସନ ସଜାଗ ହେବା ଦରକାର, ନହେଲେ ଆଗକୁ ଆଗାମୀ ଦିନରେ ଜନ ଅସନ୍ତୋଷ ଆହୁରି ବ୍ୟାପକ ହବ, ତୀବ୍ର ହବ।
ଖବର ମୁତାବିକ, ମହେଶ୍ୱରପୁର ପେଟ୍ରୋଲ ପମ୍ପ ନିକଟରେ ବରୀରୁ କଟକ ଯାଉଥିବା ଦେବଯାନୀ ବସ୍ ସହ ଏକ ଚିପ୍ସ ବୋଝେଇ ଡମ୍ଫର ସାମ୍ନାସାମ୍ନି ଧକ୍କା ହୋଇଛି, ଯାହାଫଳରେ 11ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏବେ ଆହୁରି ଅନେକ ଆହତ ହୋଇ ରାସ୍ତା କଡ଼ରେ ବସି ରହିଛନ୍ତି। ଆଉ ତାଙ୍କୁ ଟିକେ ମେଡିକାଲରେ ନେଇ ପହଞ୍ଚି ଦେବା ପାଇଁ ଲୋକମାନଙ୍କୁ ଗୁହାରି କରୁଛନ୍ତି। ତେବେ ସକାଳ 6ଟା 15 ମିନିଟ୍ରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ସେପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି ମଟର। ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।